ଚନ୍ଦ୍ରରେ ଗବେଷଣା କ୍ଷେତ୍ରରେ ଚୀନକୁ ବଡ଼ ସଫଳତା। ଚନ୍ଦ୍ରରୁ ନମୁନା ସଂଗ୍ରହ କରିବା ପାଇଁ ମାନବବିହୀନ ଯାନ ପଠାଇଛି ଚାଇନା। ମହାକାଶକୁ ମାନବବିହୀନ ଯାନ ପଠାଇ ନମୁନା ସଂଗ୍ରହ କରିବାକୁ ଚାଙ୍ଗ୍ ଏ-୫କୁ ପଠାଇ ସଫଳତା ହାସଲ କରିଛି ଡ୍ରାଗନ୍। 1970 ମସିହା ପରେ ପ୍ରଥମ ଦେଶ ଭାବେ ନିଜର ପ୍ରଥମ ପ୍ରଚେଷ୍ଟାରେ ଚୀନକୁ ହିଁ ସଫଳତା ମିଳିଛି। ମଙ୍ଗଳବାର ଚାଇନା ଏହି ମାନବବିହୀନ ଯାନକୁ ସଫଳତା ସହିତ ଉତ୍କ୍ଷେପଣ କରିଛି। ନମୁନା ସଂଗ୍ରହ କରିସାରିବା ପରେ ଏହି ଯାନ ପୃଥିବୀକୁ ଫେରିବ ବୋଲି ଚାଇନା ବୈଜ୍ଞାନିକ ଆଶା ରଖିଛନ୍ତି। ଚୀନ ନିଜର ପ୍ରଥମ ପ୍ରୟାସରେ ଏଭଳି ସଫଳତା ପାଇଛି, ଯାହାକି କୌଣସି ଦେଶକୁ ମିଳିପାରିନାହିଁ। ଖବର ଅନୁଯାୟୀ ଚାଇନାର ଦକ୍ଷିଣ ପ୍ରାନ୍ତର ହେନାନସ୍ଥିତ ବେନଚାଙ୍ଗରୁ ଚାଙ୍ଗ୍ ଏ-୫ ଛଡ଼ାଯାଇଛି। ମହାକାଶ ବିଜ୍ଞାନ କ୍ଷେତ୍ରରେ ସବୁ ଦେଶ ପାଇଁ ଏହା ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା। ଦୀର୍ଘ 40 ବର୍ଷ ଧରି ବୈଜ୍ଞାନିକମାନେ ଏହା ଉପରେ ଅନେକ ଗବେଷଣା କରୁଥିଲେ। ବୈଜ୍ଞାନିକଙ୍କ ମତରେ ମହାକାଶ ଯାନ ଯେତେବେଳେ ଚନ୍ଦ୍ରରେ ପହଞ୍ଚିବ, ସେତେବେଳେ ଅନେକ ନମୁନା ଏକାଥରେ ସଂଗ୍ରହ କରିପାରିବ। ଚାଙ୍ଗ୍ ଏ-୫ରେ ଥିବା ଏକ ରୋବୋଟ ଏହି କାମ କରିବ। ମୋଟ 2 କିଲୋଗ୍ରାମର ନମୁନା ଉଠାଇବାକୁ ଯୋଜନା ରହିଛି। ନମୁନା ମଧ୍ୟରେ ମାଟି, ପଥର ଆଦି ରହିଛି। ନମୁନା ସଂଗ୍ରହ ପାଇଁ ମୋଟ 20 ଦିନ ସମୟ ଲାଗିବ ବୋଲି ଜଣାପଡ଼ିଛି।